ଜିଲ୍ଲା ବୀରମହାରାଜପୁର ବ୍ଲକରେ ଆଜି ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ଦୁଇଟି ଜିଲ୍ଲା ପରିଷଦ ଓ 15ଟି ପଞ୍ଚାୟତ ପାଇଁ 267ଟି ବୁଥରେ ଚାଲିଛି ଭୋଟ ଗ୍ରହଣ। ଚାଲିଥିବା ବେଳେ ବ୍ଲକର ଦୁଇ ଜୋନ୍ରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଥିବା ଦେଖାଯାଇଛି। ଲୋକମାନେ ବିଭିନ୍ନ ଭୋଟ ଗ୍ରହଣ କେନ୍ଦ୍ରରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଅତି ଉତ୍ସାହର ସହିତ ମତଦାନ କରୁଥିବା ବେଳେ ଅଞ୍ଚଳର ଉନ୍ନତି ତଥା ଗାଁର ସର୍ବାଙ୍ଗୀନ ଉନ୍ନତି ପାଇଁ ଉଚିତ ପ୍ରାର୍ଥୀଙ୍କୁ ଚୟନ କରି ଭୋଟ ଦେଉଥିବା କହିଛନ୍ତି। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।